ଦେଖନ୍ତୁ, ଇଏ ମଲ୍ ଦେଖନ୍ତୁ, ଆଉଟ୍ ସାଇଡ୍ ସିନ୍ ବହୁତ ବଡ଼। ଏ ଭେଗାସ୍ ମଲ୍ରେ ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ, ଭେଗାସ୍ ମଲ୍ର ଏଣ୍ଟ୍ରି ପଏଣ୍ଟ।
ମେଟ୍ରୋ ଯିବୁ। ଏ ମେଟ୍ରୋ ଆସିଗଲା, ଦେଖନ୍ତୁ, ମେଟ୍ରୋ ଆସିଯାଇଛି। ଲୋକ ବସିଛନ୍ତି, ଚାଲିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଚାନ୍ଦିନୀ ମ୍ୟାଡ଼ାମଙ୍କର ଫ୍ରେଣ୍ଡସ୍ଙ୍କ ସହିତ ଦେଖା କରିବା ପାଇଁ, ଠିକ୍ ଅଛି? ତ ଆଜି ଆମେ ଯାଉଛୁ, ମେଟ୍ରୋରେ ଯିବୁ। ଦେଖନ୍ତୁ, ଆମେ ଏବେ ଅଛୁ ନୋଇଡ଼ା ସେକ୍ଟର 18 ମେଟ୍ରୋ ଷ୍ଟେସନରେ। ତ ଏ ମେଟ୍ରୋ ଚାଲ, ସେ ଆପେ ଚାଲ, ଆପେ ଚାଲ। ଏଠି ମିଶୁ, ଚାଲ ମିଶୁ, ଚାଲ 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 ଚାଲ। ମିଶୁ, ମିଶୁ, ଅନେଇଲ ମିଶୁ, କ'ଣ ହେଲା? ଆମେ ମେଟ୍ରୋ ଯିବୁ। ଏ ମେଟ୍ରୋ ଆସିଗଲା, ଦେଖନ୍ତୁ, ମେଟ୍ରୋ ଆସିଯାଇଛି। ଦେଖନ୍ତୁ, ମେଟ୍ରୋରେ ଯିବୁ। ଚାଲ ଚାଲ, ଦେଖିକି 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 ଚାଲ। ମିଶୁ ଆସିଗଲ? ମିଶୁ ମେଟ୍ରୋରେ ବସିଗଲ? ମିଶୁ ଟାଟା କରିଦେଲ। ମିଶୁ। ଯିବା।
मेरे को लास्ट वाली, फर्स्ट वाली नहीं चाहिए।
ବସିଛ ଟ୍ରେନରେ, ଭଲ ଲାଗୁଛି? ହୁଁ, ଠିକ୍ ଅଛି। ଇଏ ମେଟ୍ରୋ ଟ୍ରେନ୍ ବସିଛ ନା? ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦିଲ୍ଲୀ ମେଟ୍ରୋ, ଦିଲ୍ଲୀ ମେଟ୍ରୋ। ଦେଖନ୍ତୁ, ଦିଲ୍ଲୀ ମେଟ୍ରୋରେ ଡୋରରେ ବାହାର ସାଇଡ଼୍ ଦେଖନ୍ତୁ, ବାହାର ସିନ୍ ଦେଖନ୍ତୁ ଆପଣ। ମିଶୁ, ମାମା ଶୋଇଲାଣି? ଏ ଶୋଇପଡ଼ିଲେଣି କ'ଣ? ନିଦ ଲାଗିଲାଣି? ଏ ଦେଖନ୍ତୁ, ଅକ୍ଷରଧାମ ପାଖରେ ବାହାର ମେଟ୍ରୋ ଭିତରୁ ଆଣୁଛୁ, ଦେଖନ୍ତୁ। ଇଏ ଦେଖନ୍ତୁ, ଅକ୍ଷରଧାମ ମନ୍ଦିର ବାହାର ସାଇଡ୍। ସୂର୍ଯ୍ୟ ବି ଅସ୍ତ ହେବା ଉପରେ। ଦେଖନ୍ତୁ, ବହୁତ ବଢ଼ିଆ ସିନେରୀ ଅକ୍ଷରଧାମ ମନ୍ଦିର ଦେଖିଲେ। ଦେଖନ୍ତୁ, ଅକ୍ଷରଧାମ ଷ୍ଟେସନ ଏବେ ଆସିଲା, ମେଟ୍ରୋ ଷ୍ଟେସନ। ଆଉ ଅକ୍ଷରଧାମ ମନ୍ଦିର ବିଲକୁଲ ପାଖରେ। ଦେଖନ୍ତୁ, ପାଖରୁ ଆଣୁଥିଲେ। କ'ଣ କ'ଣ ମାଟା ମୋବାଇଲ କ'ଣ କରିବ ତ? ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ। ହଁ, ଯେଉଁ ଭଳିଆ ଆପଣ କହିଥିଲି, ଯେଉଁ ଭଳିଆ କହିଥିଲି ନା, ଉଲ୍ଟା ସେପଟେ। ହଁ। ମିଶୁ, ଏଇଟା କେତେ ମିଶୁ? ଏବେ ମେଟ୍ରୋରେ ଅଛୁ, ଦିଲ୍ଲୀ ମେଟ୍ରୋରେ। ଦେଖନ୍ତୁ, ବାହାର ସିନ୍ ବି ଦେଖାଯାଉଛି କିଛି। ଆମେ ଡୋର୍ ପାଖରେ ବସିଛୁ। ମିଶୁ, ମିଶୁ ତାର ମାନେ ତାର ମୋବାଇଲ ହେଲେ ହେଇଗଲା, ମୋବାଇଲରେ ଚଲେଇଛି। ମିଶୁ, କ'ଣ କରୁଛ ମିଶୁ?
ସେ ତା ୱାର୍ଲଡରେ ବିଜି।
ତା ଭିତରେ ଗଳେଇ ଦବ। ଏବେ ବାହାରକୁ ବାହାରିଲୁ, ମେଟ୍ରୋରେ ବାହାରକୁ ବାହାରିଲୁ। ଏଇଟା ଘରେ ଟିକେ ଠିଆ ହେଲ, ମେଟ୍ରୋରେ ଗଳେଇଯିବ। ଚାଲ, ଚାଲ, ଚାଲ। ଫ୍ରେଣ୍ଡସ୍, ଆମେ ମେଟ୍ରୋରୁ ଏବେ ଓହ୍ଲେଇ ପସାଇଲୁଣି, ମେଟ୍ରୋରୁ ବାହାର ସାରିଲୁଣି। ଇଏ ମେଟ୍ରୋ ଷ୍ଟେସନ ବାହାରଟା, ଠିକ୍ ଅଛି। ଏବେ ଚାଲିଲୁ ଘରକୁ। ଇଏ ମେଟ୍ରୋ ଷ୍ଟେସନ ବାହାର, ଏବେ ଜଷ୍ଟ ମେଟ୍ରୋରୁ ବାହାରିଲୁ, ଠିକ୍ ଅଛି, ଚାଲ।
ବାବା, ଆମେ କୋଉ ଘରକୁ ଯାଉଛୁ?
ଯାଉଛନ୍ତି ଆଣ୍ଟିଙ୍କ ଘରକୁ।
ମାମା।
ଦେଖନ୍ତୁ, ଆମର ମିଶୁ ଆଉ ପିହୁ ଦୁଇ ଜଣ ଖାଉଛନ୍ତି। ପିହୁ, ପିହୁ, ଇଧର ଇଆଡ଼େ ଦେଖିଲ। ପିହୁ ଦେଖ, କଦଳୀ ଦେଖ, ବାଁ ହାତରେ ଧରିକି।
ଆମେ ଆସିକି ପହଞ୍ଚି ଯାଇଛୁ। ପିଉ, ପିଉ, ପିଉ। ବାବା ତାଙ୍କର ଦେଖା ଚାଲିଛି ଦି ଜଣଙ୍କର। ଏବେ ଚାନ୍ଦିନୀଙ୍କ ଫ୍ରେଣ୍ଡ ମାମାଲିଙ୍କ ଘରେ ପହଞ୍ଚିକି ହଉ ଯିବା। ପହଞ୍ଚିକି ଆମେ ଯାଉଛୁ, ଗୋଟେ ମଲକୁ ଯାଉଛୁ। ଘରୁ ଆସିଛୁ। ମିଶୁ, ପିଉ, ପିଉ, ପିଉ।
ହାଇ କର, ହାଇ।
ଇଏ ମାମାଲି ଆଉ ସେପଟରେ ବସିଛନ୍ତି ଅଜିତ ଭାଇ। ପିଉ।
ହାଇ କରିଦो।
ଏପଟେ, ଏପଟେ।
ହାଇ କରିଦିଅ। ହଁ।
ପିହୁ ମନ ପୁରା ଖୁସି।
ମେଟ୍ରୋରେ ଦେଖ, ଦିଟା ଛୁଆ ଖେଳୁଛନ୍ତି। ମିଶୁ, ମିଶୁ, ମେଟ୍ରୋରେ ଠିଆ ହେଇ ଖେଳୁଛନ୍ତି।
ଦି ଜଣ ଏପଟେ ଟିକେ ଅନାଅ, ହାଇ କର ଦି ଜଣ ଯାକ। ଓ, ଏପଟେ ଅନେଇଲ।
ହଁ, ସେପଟୁ ହାଇ କର, ଏପଟେ।
ଏପଟେ। ପିହୁ କର ବେଟା, ହାଇ କର ପିହୁ।
ପିଉ। ଅଜିତ ଭାଇ ଗୋଟେ ବ୍ଲାକ୍ ଟେପ୍। ଅଜିତ ଭାଇ କଣ ଡେଇଁଲେଣି? ଦେଖନ୍ତୁ, ମହଲ ସାମ୍ନାରେ ଯାଉଛୁ ଏବେ। ଦେଖ ଛୁଆ ଚାଲୁଛନ୍ତି କେମିତି। ହେ ପିଉ ପୁରା କଣ୍ଢେଇ ଭଳି ଚାଲିଛି। ଆଉ ଚାଲ ଚାଲ। ଏପଟରେ ଆସ, ସେପଟେ ନୁହେଁ, ଏପଟେ ପା। ଦେଖନ୍ତୁ, ଏବେ ମହଲରେ ପହଞ୍ଚି ଗଲୁଣି, ମହଲ ସାଇଡ଼ରେ, ଇନ୍ ଫ୍ରଣ୍ଟ ପଟ ନୁହଁ। ଏଇ ତ ଚାଲିଛନ୍ତି ଚାନ୍ଦିନୀ ଆଉ ତାଙ୍କ ସାଙ୍ଗ ମାମାଲି ଆଉ ମାମାଲିଙ୍କ ହଜବେଣ୍ଡ ଅଜିତ ଭାଇ। ଇଏ ମହଲ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏବେ ଆମେ ମଲ୍ ସାମ୍ନାରେ ପହଞ୍ଚି ଯାଇଛୁ। ତ ଭେଗାସ୍ ମଲ୍ ସାମ୍ନାରେ ଅଛୁ ଏବେ। ଦେଖନ୍ତୁ, ଭେଗାସ୍ ମଲ୍ ସାମ୍ନାରେ ଅଛୁ ଏବେ। ଭିତରକୁ ଚାଲ, ଭିତରକୁ ଯିବୁ। ଭିତରକୁ ମାନେ ଭେଗାସ୍ ମଲ୍ର ଏଣ୍ଟ୍ରି ପଏଣ୍ଟ ନୁହେଁ, ମାନେ ଜଷ୍ଟ ଭିତରକୁ, ଉପରକୁ। ଦେଖନ୍ତୁ, ଇଏ ମଲ୍ ସାମ୍ନାରେ, ସାମ୍ନାରେ ନୁହେଁ, ମାନେ ଚାରିପାଖ ମଲ୍ ଅଛି। ତ ଇଏ ମଝିରେ ଗ୍ରାଉଣ୍ଡ ଟାଇପ୍ର ଅଛି। ଏଠି ଫଙ୍କସନ୍ ହେବା ପାଇଁ ୟା କିଛି ଗୋଟା ସଜାସଜି ପାଇଁ ସିନିଆରୀ। ଦେଖନ୍ତୁ, ଇଏ ସାମ୍ନାରେ କେମିତି ୱାଟର ଫ୍ଲୋ ପାଇଁ ୱାଟର ଫ୍ଲୋ ଅପସନ୍ ବି ଅଛି ସେଠି। ଦେଖନ୍ତୁ, ୱାଟର ଫ୍ଲୋ ହେଉଛି। ଦେଖନ୍ତୁ, ମିଶୁ, ଚାନ୍ଦିନୀ, ମାମାଲି ଆଉ ଅଜିତ ଭାଇ, ଆମ ସମସ୍ତେ ଏଠି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୱାଟର ଫ୍ଲୋ। ଇଏ ତ ବାହାର ସିନ୍। ମାନେ ଦେଖନ୍ତୁ, ମଲ୍ ଚାରିପାଖରେ ମଝିର ଗ୍ରାଉଣ୍ଡ ଟାଇପ୍ର ଅଛି। ତ ସେ ଗ୍ରାଉଣ୍ଡରେ ହିଁ ଏସବୁ କରାଯାଇଛି। ଦେଖନ୍ତୁ କେଉଁ ଭଳି ଲାଇଟିଂ ଆଉ ୱାଟର ଫ୍ଲୋ ହେଉଛି, ବହୁତ ସୁନ୍ଦର ଲାଗୁଛି। ଇଏ ହେଲା ଭେଗାସ୍ ମଲ୍, ଦ୍ୱାରକା, ଦିଲ୍ଲୀ, ସେକ୍ଟର 14ରେ, ସେକ୍ଟର 14ରେ ଅଛି। ଆପଣ ବି ଆସି ମେଟ୍ରୋ ଷ୍ଟେସନର ପାଖାପାଖି ଅଛି। ମେଟ୍ରୋ ଷ୍ଟେସନର ଆପଣ ଓହ୍ଲେଇକି ଆସିପାରିବେ ମଲ୍କୁ। ବହୁତ ସିମ୍ପଲ୍, ବହୁତ ବଢ଼ିଆ ମଲ୍, ମାନେ ବହୁତ ସୁନ୍ଦର। ଏଠି ଦେଖନ୍ତୁ ବାହାର। ଏଠି ଦେଖନ୍ତୁ, ଯେଉଁଠି ଆମ ୱାଟର ଫ୍ଲୋ ହେଉଥିଲା, ସେ ତାର ବିଲକୁଲ ସାମ୍ନାରେ ମେଲୋଡ଼ି ଚାଲିଛି। ଏଠିକା ଲୋକାଲ ସିଙ୍ଗର ଗୋଟେ ଆସି ମେଲୋଡ଼ି ଚାଲିଛି। ଦେଖନ୍ତୁ, ୱାଟର ଫ୍ଲୋ ସାମ୍ନାରେ। ବହୁତ ସୁନ୍ଦର ମଲ୍ ଇଏ। ଦିଲ୍ଲୀରେ ଏଇଟା ସବୁଠାରୁ ବଡ଼ ମଲ୍ ଇଏ ଆଉ ଭଲ ମଲ୍ ବି ଇଏ। ଦେଖନ୍ତୁ, ଦେଖନ୍ତୁ, ମୁଁ ରାଉଣ୍ଡିଂ କରିକି ପୁରା ଦେଖାଉଛି। ଏ ଦେଖନ୍ତୁ, ଗଛ ଅଛି ପୁରା ଗ୍ରାଉଣ୍ଡ ଚାରିପଟେ। ଦେଖନ୍ତୁ, ମଲ୍ ଦେଖାଉଛି। ଏ ଆଉଟସାଇଡ଼ ମଲ୍ ଇଏ, ଇନସାଇଡ଼ ନୁହଁ, ଆଉଟସାଇଡ଼ ମଲ୍। ଦେଖନ୍ତୁ, ଏଠି ମେଲୋଡ଼ି ଚାଲିଛି। ଦେଖନ୍ତୁ, ମିଶୁ, ଚାନ୍ଦିନୀ ଆଉ ମାମାଲି, ଅଜିତ ଭାଇ ଏଇଠି ଅଛନ୍ତି। ଦେଖନ୍ତୁ, ଏବେ ମାମାଲି ଆଉ ଚାନ୍ଦିନୀ
ସେ ଦୁଇ ଜଣ ସାଙ୍ଗ ଫ୍ରେଣ୍ଡ, ତ ସିଏ ଦେଢ଼ ବର୍ଷ ହେଲା ଦେଖା ହେଇନଥିଲେ, ତ ଏ ଦିଲ୍ଲୀରେ ଭେଟ ହେଲା ତାଙ୍କର। ଦେଖନ୍ତୁ, ଦୁଇ ଜଣ ତାଙ୍କର ଏଣ୍ଟରଟେନ୍ କରୁଛନ୍ତି। ବହୁତ ଦିନ ପରେ ଦେଖା ହେଇଛି ଦୁଇ ଜଣଙ୍କର। ଦେଖନ୍ତୁ, ଏଠି ଗଛ ସାମ୍ନାରେ ବସିବା ପାଇଁ ହେଇଛି, ବସିଛନ୍ତି ସେମାନେ। ଅଜିତ ଭାଇ ପିକ୍ ନେଉ। ଦେଖନ୍ତୁ, ଇଏ ଭେଗାସ୍ ମଲ୍ର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଇନସାଇଡ଼୍ ପାଇଁ, ଭିତରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ ଇଏ। ଏବେ ଯେପର୍ଯ୍ୟନ୍ତ ଦେଖୁଥିଲେ ସବୁ ଆଉଟସାଇଡ଼୍ ଥିଲା, ମଲ୍ର ଆଉଟସାଇଡ଼୍ ଥିଲା, ଏବେ ଇନ୍ ହେଲା ହେଲୁ। ଏବେ ଦେଖନ୍ତୁ, ସେମାନେ ଭିତରକୁ ଯାଇସାରିଲେଣି। ଦେଖନ୍ତୁ, ମୁଁ ବାହାରେ ଅଛି, ମୁଁ ବି ଏବେ ଭିତରକୁ ଆସିସାରିଲିଣି। ଦେଖନ୍ତୁ, ଇନସାଇଡ଼୍ ଦେଖନ୍ତୁ। ଏବେ ଆମେ ପୁରା ପଏଣ୍ଟରେ ପହଞ୍ଚ, ମାନେ ମଝିରେ ପୁରା ଅଛୁ, ମାନେ ମଲ୍ ଚାରିପାଖ ଆମ ଯେଉଁଟା ସେଣ୍ଟର ପଏଣ୍ଟରେ ଅଛୁ। ଦେଖନ୍ତୁ, ଚାରିପାଖ ଉପରକୁ ଉପର କଭର କରୁଛି। ଦେଖନ୍ତୁ, ଉପରକୁ ରାଉଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ଇଏ ମଲ୍ ସେଣ୍ଟର ପଏଣ୍ଟରେ ଅଛୁ ଆଉ ଉପରକୁ ଦେଖାଉଛି। ଦେଖନ୍ତୁ, ଆମେ ପୁରା ମଲ୍ର ମଝିରେ ଅଛୁ। ଆଉ ଏଠି ଦେଖନ୍ତୁ, ସେମାନେ ଫଟୋ ଉଠେଇଲେଣି। ଚାନ୍ଦିନୀ, ମାମାଲି, ମିଶୁ, ପିଉ ଏସବୁ ପିକ୍ଚର ଇଏ କଲେଣି। ଦେଖନ୍ତୁ, ଏଇଟା ଠିକ୍ ସେଣ୍ଟର ପଏଣ୍ଟଟା, ମଝି। ତ ଏବେ ସବୁ ଚାରିପାଖରେ ସପ୍ ସବୁ ଲାଗିଛି। ଦେଖନ୍ତୁ, ବହୁତ ବଢ଼ିଆ ମଲ୍ ଇଏ ଦିଲ୍ଲୀରେ। ତ ଆପଣ ଦିଲ୍ଲୀ ଆସିବେ, ଏ ମଲ୍କୁ ଜରୁରୀ ଆସିବେ।
ମିଶୁ, ଦେଖନ୍ତୁ, ଏବେ ଫାର୍ଷ୍ଟ ଫ୍ଲୋରକୁ ଯିବି ଏ ମଲରେ। ଏଠି ଲିଫ୍ଟ ଅଛି, ଏଇ ଲିଫ୍ଟରେ ସିଡ଼ି। ଏପଟେ ଚାଲ, ଏପଟେ ଯିବାନି, ତଳକୁ ଯିବୁ ଆମେ, ଏଇ ବେସମେଣ୍ଟକୁ ଯିବୁ। ଦେଖନ୍ତୁ, ଏ ବାଟେ ଆମେ ତଳକୁ ଯିବୁ, ତଳ ଫ୍ଲୋର। ଦେଖିକି ଚାଲ, ଚାଲ। ମିଶୁ, ଚାନ୍ଦିନୀ ଆଗରେ ପଳେଇଲେଣି, ଦେଖନ୍ତୁ। ପିହୁ, ପିହୁ ଅନେଇଛି। ମିଶୁ, ଚାନ୍ଦିନୀ, ଏଠି ଯିବ, ଭିତରକୁ ଯିବ, ଚାଲ ଏ ମହଲ ଭିତରକୁ। ଦେଖନ୍ତୁ, ଭିତରକୁ ଏବେ ଗଲୁ। ଦେଖନ୍ତୁ, ମହଲଟା ଟୋଟାଲ କଭର କରିହେବନି, ଏତେ ବଡ଼ ମହଲ। ତ କିଛିଟା ଯେତିକି ହେଇପାରିବ କଭର ମୁଁ କରିଦେବି। ଆଉ ଏଠି ଦେଖନ୍ତୁ, ଏଠି ବୁଲୁଛନ୍ତି ଚାନ୍ଦିନୀ ମ୍ୟାଡ଼ାମ୍ ଆଉ ଆମ ମିଶୁ। ସେ କ'ଣ ହେଲା? ଦେଖନ୍ତୁ, ଏପଟ ସାଇଡ଼୍ରେ ଏ ଆଇଟମ୍ ସବୁ ଅଛି। ଆଉ ଇଏ ଡେନିମି ସାଇଡ଼୍ ସିଧା, ଇଏ ତ ପୁରା ବଡ଼ଟା। ଏଠି ଦେଖନ୍ତୁ କେମିତି ସବୁ ଚିକେନ୍ ଦେଖନ୍ତୁ ଛଣା ହେଇକି ରହିଛି। ଦେଖୁଛନ୍ତି, ଏଠି ଛଣା ହେଇକି ପୁରା ବିକ୍ରି ହେବା ପାଇଁ ରହିଛି, ମାନେ ଫ୍ରାଏ ହେଇକି ରହିଛି ପୁରା ଗୋଟା ଚିକେନ୍ ମହଲରେ। ଏଠି ଦେଖନ୍ତୁ ମାଛ, ମାଛ ସବୁ ମାନେ କଣ୍ଟା ନାହିଁ ଏ ମାଛରେ, ପୁରା ମାନେ ଫ୍ରାଏ ହେଇକି ରହିଛି ଆଉ ମସଲା ଗୋଳା ହେଇକି ରହିଛି। ଇଏ ଦାମ ବି ଦେଖନ୍ତୁ, ପର କେଜି 400 ଟଙ୍କା ସେଠି, ପର କେଜି 900 ଟଙ୍କା ସେ ମାଛ, କଣ୍ଟା ବି ନାହିଁ। ମାଛ ଦେଖନ୍ତୁ କେତେ କେତେ ବଡ଼ ମାଛ, ମହଲରେ ମାଛ ବି ବିକ୍ରି ହେଉଛି ଏଠି। ଏଠି ଦେଖନ୍ତୁ ମାଛ କେତେ କେତେ ବଡ଼ ମାଛ, କେତେ କେତେ ବଡ଼ ମାଛ ଦେଖ। ମିଶୁ, ମିଶୁ, ଆସ୍ତେ ଆସ୍ତେ ଆସ୍ତେ। ମିଶୁ ଚାଲିକି ପଳେଇଲାଣି, ଲିଫ୍ଟରେ ପଳେଇଲା ମିଶୁ। ଯାଇ ପଳେଇ ଚାଲ, ପଳେଇ ଚାଲ, ସଇଲା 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 ସଇଲା। ଏ ମିଶୁ କେମିତି ହଉଛି, ମଲ୍ ସାରା ଦୌଡ଼ୁଛି ମିଶୁ। ଦେଖ ମିଶୁ ଆପେ ପଳଉଛି ଲିଫ୍ଟ। ଚାଲ ଚାଲ ଚାଲ, ଦେଖିବା, ଚାଲିଲ। ମିଶୁ ଚଢ଼ି ପଳଉଛି ଆପେ, ଦେଖନ୍ତୁ। ମିଶୁ ଦେଖ, ମିଶୁ ଚାଲିଛି। ମିଶୁ ଅନେଇଲ, ମିଶୁ ଯାଇ ଯାଇ କରିଦେଲ। ମିଶୁ ଯା ଯାଇ କରିଦେଲ, ବାଏ ବାଏ। ହଁ, ସବାସ। ଦେଖନ୍ତୁ ଫ୍ରେଣ୍ଡ, ସେ ମହଲ ଉପରେ ଇଏ ଖେଳିବା ପାଇଁ ଦୋଳି ଲାଗିଛି। ଦେଖନ୍ତୁ, ଇଏ ଦୋଳି ସିଷ୍ଟମ୍ ବି ଅଛି ଉପରେ। ଚାନ୍ଦିନୀ ଚାଲିଛନ୍ତି ଏଠି। ଆଉ ଦେଖନ୍ତୁ, ଉପର ଫ୍ଲୋରରେ ଦୋଳି ଲାଗିଛି, ବହୁତ ବଢ଼ିଆ ଲେଖା, ବହୁତ ବଢ଼ିଆ ରକମ ଖେଳା ହେଉଛି। ଲୋକ ବସିଛନ୍ତି, ଚାଲିଛି। ଏବେ ଆମେ ଡୋମିନୋସରେ ଅଛୁ, ପିଜା ଅର୍ଡ଼ର କରିଦେଇଛୁ। ପିଜା ଆସିଲେ ଖାଇକି ବାହାରିବୁ। ଏବେ ଡୋମିନୋସ୍ ଦେଖ, ଏ ଡୋମିନୋସରେ ଅଛୁ ଏବେ। ଏବେ ଡୋମିନୋସରେ ଅଛୁ। ଦେଖନ୍ତୁ, ଆମ ପିଜା ଏବେ ଆସିଗଲା। ପିଜା ଅର୍ଡ଼ର ହେଇଥିଲା, ପିଜା ଅର୍ଡ଼ର ହେଇଥିଲା, ପିଜା ଆସିଯାଇଛି। ଏ ଦେଖନ୍ତୁ, ଏବେ ଖାଇସାରିଲା ପରେ ଆମେ ମଲରୁ ବାହାରିବୁ। ମିଶୁ, ଅଦିତି ଭାଇ। ପିଉ ପିଉ ସେପଟକୁ ବୁଲିକି ବସିଛି। ପିଉ ସେପଟକୁ ବୁଲିକି ବସିଛି ପିଉ। ଏବେ ଖାଇସାରିଲା ପରେ ବାହାରେ। ଏ ମହଲରୁ ଏବେ ବାହାରିକି ପଳେଇ ଆସିଲୁ। ଏବେ ଘରକୁ ପଳେଇବୁ। ଗାଡ଼ି ଆସିସାରିଲାଣି, ଏବେ ଘରକୁ ପଳେଇବୁ। ଚାଲ। ଏବେ ଖାଇବା ଚାଲିଛି, ପୁରୀ ଆଉ ଏ ପନିର ସବଜି, ଏ ସାଲାଡ। ପିଜା ଖାଇକି ଆସିଥିଲୁ, ପିଜା ଖାଇକି ଯାଇଥିଲୁ। ଏବେ ରାତି 12ଟା ପାଖାପାଖି ହେଇଗଲାଣି। ତ ରାତି ହେଇଗଲାଣି, ଲେଟ୍ ଟିକେ ହେଲା ବୁଲାବୁଲି କରିକି ଆସିଲା ବେଳକୁ। ତ ଏବେ ଖିଆ ଚାଲିଛି। ପିଜା ଖିଆ ହେଇଥିଲା, ଟିକେ ଲେଟ୍, ଭୋକ ନଥିଲା। ଭାଇ, ଟିକେ ଦେଖାଅ ତମେ। ହଁ, ଭୋକ ନଥିଲା, ଏବେ ଲେଟ୍ ହେଲା ଖିଆ। ଆଉ ବାସ୍, ଏବେ ଖିଆ ଚାଲିଛି। ଆଉ ଫିର ମିଲେ, ଖାଇଲା ପରେ ଦେଖାଅ। ହେଲା, ଏଡିଟ୍ କରିବା ଆଉ।
ବ୍ୟାଟେରୀ ଲୋ।
ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ, ସେୟାର କରିବେ ଏବଂ ଲାଇକ୍ କରିବେ।
ଆମର ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆମେ ଆସିବୁ।
ଧନ୍ୟବାଦ।
Thank you.